ମୋ ଗାଁ ମୋ ରିପୋର୍ଟ ମାଧ୍ୟମରେ ଗାଁର ଲୋକମାନେ ନିଜ ନିଜ ଗାଁର ସମସ୍ୟାକୁ ସିଧାସଳଖ ପ୍ରଶାସନ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଏବେ ଆସନ୍ତୁ ଦେଖିବା ଦେବଗଡ଼ ଜିଲ୍ଲା ତିଲେଇବଣି କେନ୍ଦେଇଜୁରି ଗାଁର ସମସ୍ୟାକୁ ନେଇ ସେହି ଗାଁର ବାସିନ୍ଦା ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ।
ମୋ ନାଁ ହେଉଛି ପ୍ରମୋଦ କୁମାର ସାହୁ ଆଉ ଆମ ଗାଁ ହେଉଛି କେନ୍ଦେଇଜୁରି। ଆଜି ନ୍ୟୁଜ୍ 7 ମାଧ୍ୟମରେ ମୋର ଗାଁ ମୋର ରିପୋର୍ଟ ଖବର ଆଜି ଆମେ ସମ୍ପୂର୍ଣ୍ଣ କେନ୍ଦେଇଜୁରି ଗାଁର ବିବରଣୀ ଆମେ ଜାଣିବା। ଦେଖନ୍ତୁ, କେନ୍ଦେଇଜୁରି ଗାଁରେ ତ ବହୁତ ସମସ୍ୟା ଅଛି। ସେ ସମସ୍ୟା ଭିତରେ ପାଣି ସମସ୍ୟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା, ଯାହାକି ଗାଁର ଲୋକମାନେ ପାଣିର ଅଭାବ ପାଇଁ ଖରାଦିନରେ ମୁଖ୍ୟତଃ ପ୍ରାୟ 1.5 କିଲୋମିଟର ଦୂରରୁ ପାଣି ଆଣନ୍ତି। ତେଣୁ ଆସନ୍ତୁ ଆମେ ଶୁଣିବା ଆମର ବିଷ୍ଣୁଚନ୍ଦ୍ର ନାୟକଙ୍କ ପାଖରୁ ପାଣି କେମିତି ତାଙ୍କର କେତେ ଅସୁବିଧାରେ ପାଉଛନ୍ତି ଏବଂ ସେ କେଉଁଠୁ ଆଣୁଛନ୍ତି।
ଆମେ ଗୋଟେ କିମ୍ବା 1.5 କିଲୋମିଟର ଭିତରୁ କିଆରମାଳ ଭିତରୁ ପାଣି ବୋହିକିରି କୂଅ ଭିତରୁ ଟାଣିକିରି ଆଣିବାକୁ ପଡ଼ୁଛି। ଆଉ ଏଠି ଗାଧୋଇବା ପାଇଁ ବି ଟିକେ ଅସୁବିଧା, ଆଉ ଖାଇବା ପାଣି ତ ବହୁତ ଅସୁବିଧା।
ସରକାରଙ୍କ ବହୁତ ଯୋଜନା, ଆବାସ ଯୋଜନା ରହିଛି, କିନ୍ତୁ କେନ୍ଦେଜୁରି ଗ୍ରାମରେ ଏମିତି ଆବାସ ଯୋଜନା ଆଜି କୌଣସି ପ୍ରକାର ଫଳପ୍ରଦ ଦେଖିବାକୁ ମିଳିନାହିଁ।
ମୋର ନାମ ହେଉଛି ଅମ୍ବିକା ଡିଲା, ଆମର ଗ୍ରାମ କେନ୍ଦେଇଜୁରି। ସବୁଆଡ଼େ ମାନେ ଇନ୍ଦିରା ଆବାସ ଘରର ସୁବିଧା ରହିଛି, କିନ୍ତୁ ଆମର ଗାଁରେ ସେ ସୁବିଧା ମିଳିପାରୁନାହିଁ। ଆମେ ବହୁତ କଷ୍ଟରେ ଭଙ୍ଗା ଘରରେ ରହୁଛୁ, ଜରି ଇତ୍ୟାଦି ଦେଇକି ଆମେ ରହୁଛୁ। ଆମକୁ ଘରର ଯଦି ସୁବିଧା ମିଳେ, ଆମେ ଖୁସି ଅନୁଭବ କରିଥାଉ। ଆମ ଗାଁରେ ଜଳର ସୁବିଧା ମିଳୁନାହିଁ। ବାଟରେ ଯଦି ଜଣେ ବାଟୋଇ ଚାଲିକି ଯାଉଅଛି, ତାହେଲେ ପିଇବା ପାଇଁ ପାଣି ମଧ୍ୟ ମିଳୁନାହିଁ। ବହୁତ ଅସୁବିଧା ହେଉଛି। ସ୍କୁଲ ମଧ୍ୟ ରହିଛି, କିନ୍ତୁ ସେ ସ୍କୁଲରେ ପାଣିର ସୁବିଧା ମଧ୍ୟ ମିଳିପାରୁନାହିଁ କି ଯାହାଫଳରେ କି ଛୋଟ ଛୁଆମାନେ ବହୁତ ହଇରାଣ ହେଉଛନ୍ତି। ରୋଷେଇଆମାନେ ମଧ୍ୟ ରାନ୍ଧିବା ସମୟରେ ପାଣି ଅସୁବିଧାରୁ ବହୁତ କଷ୍ଟ ଅନୁଭବ କରୁଛନ୍ତି। ସେଥିପାଇଁ ଆମ ଗ୍ରାମରେ ଜଳର ସୁବିଧା କରାଯାଉ।
ହେଇଗଲା 5 ବର୍ଷ, ଆଉ ଏ ଆବାସ ଯୋଜନାରେ ମୁଇଁ ପକେଇଥିଲି, ସେଇଟା ତ ମିଳୁନାହିଁ। ଆଉ ଏନେ ବହୁତ ମାନେ ସେଇଟା କରବାକୁ ନାହିଁ, ଯେନ୍ଟା ଶୁଣବାର୍ ନାହିଁ ସରକାର କି ପଞ୍ଚାୟତ ହେଲେ ଶୁଣବାର୍ ନାହିଁ, ଏଇଟା ତ ଆମେ ଜାଣିପାରବାର୍ ନାହିଁ। କିନ୍ତୁ ଆପ୍ଲାଏ କରିଛୁ ଆମେ। ଖପର ପରେ ବହୁତ ହିସାବରେ ସବୁ ପାଣି ଗଳୁଛି ଖପରରୁ, ଭଲକରି ଆମେ ଚଳି ପାରବାର୍ ନାହିଁ।
ଆମକେ ଘର ଦଉନ୍, ଘର ଦେବେ। ଆଉ ଆମର ଘର ଦ୍ୱାର କିଛି ଘର ନିନ, ଆଉ ମାଟି ଘରେ ସବୁ ରହୁଛୁ। ବର୍ଷକ ଥରେ ବର୍ଷକ ଥରେ ଭାଙ୍ଗୁଛି, ବନଉଛୁ। ଆମେ ଗରିବ ଲୋକ। ଥରକେ ଥର ମାଟି ଖସୁଛି, ଥରକେ ଥର ବନଉଛୁ, ଥରକେ ଥର ଭାଙ୍ଗୁଛି। କେନ୍ତା ରହିମୁ ଆମେ? ସରକାର କେ ଦୁଇଥର ତିନିଥର କହିଲୁଣି ଯେ ଶୁଣବାର୍ ନି।
ଦେଖନ୍ତୁ, ଏ ହେଉଛି ବରଘାର ସରକାରୀ ଉଚ୍ଚ ବିଦ୍ୟାଳୟ କେନ୍ଦେଜୁରି, ଯାହାକି 1993 ମସିହାରୁ ସ୍ଥାପିତ ଏକ ସରକାରୀ ଉଚ୍ଚ ବିଦ୍ୟାଳୟ। କିନ୍ତୁ ଦୁଃଖର କଥା, ସରକାର ଏତେ ଯୋଜନା ସତ୍ତ୍ୱେ ଆଜି ଏଇ ସ୍କୁଲ ପାଇଁ ଖଣ୍ଡେ ଜାଗା ଖଣ୍ଡେ ମଧ୍ୟ ସରକାର ଯୋଗାଇ ପାରିନାହାନ୍ତି।
ପ୍ରଥମେ ସ୍କୁଲଟି ଦୁଇ ଭାଗ ହେଇକି ଅଛି। ହାଇସ୍କୁଲ ତ ହେଇଛି, ପ୍ରଥମେ ପ୍ରାଇମେରୀ ଅଲଗା ପଟେ ଆଉ ହାଇସ୍କୁଲ ଅଲଗା ପଟେ ହେଇଛି। କାହିଁକିନା ଦୁଇଟା କ୍ୟାମ୍ପସ୍ ହୋଇଥିବାରୁ ପିଲାମାନେ ଏକତ୍ରିତ ହେଇପାରୁନାହାନ୍ତି, କାହିଁକିନା ଜାଗାର ସମସ୍ୟା ପ୍ରଥମେ ଅଛି। ତାପରେ ଆଉ ଦ୍ୱିତୀୟ କଥା ହେଲା ପାଣିର ସମସ୍ୟା, ଯେଉଁଟାକି ପିଲାମାନଙ୍କର ବହୁତ ଅସୁବିଧା। ପାଣି ଠିକରେ ଆସିପାରୁନାହିଁ ଏକରେ, ଆଉ ସପ୍ଲାଏ ପାଣି ଆସୁଛି, ଦିନେ ଆସିଲେ କେତେ ଦିନ ଆସୁନାହିଁ, ଯାହାଫଳରେ ପିଲାମାନେ MDM ଖାଇବାରେ ଅସୁବିଧା ହେଉଛି, ପାଣି ପିଇବାର ମଧ୍ୟ ଅସୁବିଧା ହେଉଛି, ଆଉ ବହୁତ ଏମିତି ଅନେକ ଅସୁବିଧା ହେଉଛି। ସବୁଥିରେ ସବୁ ପିଲାମାନେ ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ୁଛି।
ଚାଲନ୍ତୁ ଦେଖିବା ଏ କେନ୍ଦୁଜୁରି ଗ୍ରାମରେ ଆଉ ଏକ ମୁଖ୍ୟ ସମସ୍ୟା, ଯେଉଁଟାକି ପାଣି ସମସ୍ୟା। ଏ ପାଣି ସମସ୍ୟା ଏ ଗାଁରେ ଛୋଟ ବଡ଼ ପାଖାପାଖି 5-6ଟି ପୋଖରୀ ଥିବା ସତ୍ତ୍ୱେ ଗ୍ରୀଷ୍ମର ପ୍ରଥମରୁ ଦେଖିବା ଯେ ବନ୍ଧ ଗୁଡ଼ାକରେ ପାଣି ଅଲରେଡ଼ି ଶୁଖିଗଲାଣି। ଦେଖନ୍ତୁ, ଆମର ସେଇ ବନ୍ଧ ପ୍ରଥମରୁ, ମାନେ ଗ୍ରୀଷ୍ମ ପ୍ରଥମରୁ ବନ୍ଧ ଶୁଖିଗଲାଣି ଏବଂ ଏଇ କେନ୍ଦୁଜୁରି ଗ୍ରାମର ଚତୁଃପାର୍ଶ୍ୱରେ ଛୋଟ ନାଳ ଯିବା ସତ୍ତ୍ୱେ ନାଳ ଗୁଡ଼ିକ ମଧ୍ୟ ଶୁଖିଗଲାଣି, ଯାହାଫଳରେ କି ଲୋକମାନେ ଗାଧୋଇବା ଠାରୁ ଆରମ୍ଭ କରି ଗୋରୁ ଗାଈଙ୍କର ପିଇବା ପାଣି ମଧ୍ୟ ଅସୁବିଧା ହେଉଛି।
ମୋର୍ ନାଁ କାହ୍ନୁ କିଷାନ। ଆଉ ଏଇଟା ମାନେ ଆମର୍ ଗାଁରେ, ଏଇ କେନ୍ଦେଇଜୁରି ଗାଁରେ 5-6ଟା ମାନେ ବନ୍ଧ ଅଛେ। ସେ ବନ୍ଧରୁ ମାନେ ଇ ଆମର ବନ୍ଧରେ ସମସ୍ତେ ଗାଧନ୍। ଏଇ ବନ୍ଧଟା ଗୋରୁ ଗାଈ ବି ପାଣି ପିଅନ୍ତ। ଆଉ ଏଇଟା ଟିକେ ପୁନରୁଦ୍ଧାର ହେଇଗଲେ ପୋକ ପୋକା ଯାହା ଅଛି କି ସଫା ସୁତୁରା କରିଦେଲେ ଟିକେ ପ୍ରଶାସନକୁ ଠିକ୍ ହେତା। ଆଉ
ଏ ଗାଁରେ ଏମିତି ବହୁତ ସମସ୍ୟା ପାଣି ଉପରେ ରହିଛି, ଯେଉଁଠିକି ପ୍ରଶାସନ ଯଦି ଦୃଷ୍ଟି ଆକର୍ଷଣ କରିବ, ହୁଏତ ପାଣିର ସମସ୍ୟା କିଛି ମାତ୍ରାରେ ସମାଧାନ କରାଯାଇପାରିବ। ଦେଖନ୍ତୁ, ଆଜି ଆସିଥିଲୁ ଆମେ କେନ୍ଦୁଝର ଗ୍ରାମର ବିଭିନ୍ନ ପ୍ରକାର ସମସ୍ୟାର ମାନେ ସମାଧାନ ପାଇଁ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ପାଖକୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ କୌଣସି ଅଧିକାରୀ ଆମକୁ କୌଣସି ତଥ୍ୟ ବା ମିଡ଼ିଆ ସାମ୍ନାରେ କୌଣସି ପ୍ରକାର ଆଶୁ ସମାଧାନ ପାଇଁ କୌଣସି ପ୍ରକାର ଆଗ୍ରହ ପ୍ରକାଶ କଲେ ନାହିଁ। ତେଣୁ ଦୁଃଖର ବିଷୟ, ଏତେ ସବୁ ଯୋଜନା କାହା ପାଇଁ? ସରକାରଙ୍କ ପାଇଁ କିମ୍ବା ଜନସାଧାରଣଙ୍କ ପାଇଁ? ମୁଁ ପ୍ରମୋଦ କୁମାର ସାହୁ, କେନ୍ଦେଜୁରି ଗ୍ରାମରୁ କହୁଛି।